ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ ରହିଛି ଯେ ଯେଉଁମାନେ ସବୁ ସେଥିପାଇଁ ଗୋଟେ ପ୍ରୋତ୍ସାହନ ସେମାନଙ୍କ ପାଇଁ ଦିଆହେବ, ସବସିଡ଼ି ଆକାରରେ ଗୋଟେ ପ୍ରୋତ୍ସାହନ ଦିଆହେବ। ଟୁ ହ୍ୱିଲର ପାଇଁ କିଛି ପ୍ରୋତ୍ସାହନ 5,000 ଦିଆହେଉଛି, ଥ୍ରୀ ହ୍ୱିଲର ପାଇଁ ମଧ୍ୟ ଦିଆହେଉଛି ପାଖାପାଖି 15,000, ଫୋର୍ ହ୍ୱିଲର ପାଇଁ ମଧ୍ୟ ଅଛି 50,000। ତା ସାଙ୍ଗରେ ମଧ୍ୟ ଗଭର୍ଣ୍ଣମେଣ୍ଟ ମାନେ ଏମ୍ପ୍ଲୟି ମାନେ ଯେଉଁମାନେ ସବୁ ନେବେ ସେମାନଙ୍କୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ମଧ୍ୟ ଦିଆଯିବ। 15 ଲକ୍ଷ ଫୋର୍ ହ୍ୱିଲରକୁ, ଟୁ ହ୍ୱିଲରକୁ 2 ଲକ୍ଷ ଏମିତି ଦେବା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟର ଗୋଟେ ବ୍ୟବସ୍ଥା ହେଇଛି। ଫାଇନାନ୍ସ ଡିପାର୍ଟମେଣ୍ଟ ଅଲରେଡ଼ି ତାକୁ ଆପ୍ରୁଭାଲ୍ କରିଛି। ତେଣୁ ସରକାର ଚାହୁଁଛନ୍ତି ଯେ ଧୀରେ ଧୀରେ ଏଇ ଯେଉଁ ପଲ୍ୟୁସନ୍ ମୁକ୍ତ ହେବା ପାଇଁ ଇ ଭେହିକିଲ୍ର ଚଳପ୍ରଚଳଟା ଆରମ୍ଭ ହେଲେ ପଲ୍ୟୁସନ୍ ମୁକ୍ତ ନିଶ୍ଚିତ ଭାବରେ ହେବ। ଏଇଟା ରାଜ୍ୟ ସରକାର ମଧ୍ୟ ଏଇଟା ଚାହୁଁଛନ୍ତି। କେନ୍ଦ୍ର ସରକାର ତ ନିର୍ଦ୍ଦେଶନାମା ସବୁ ପ୍ରଣୟନ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ମଧ୍ୟ ତାକୁ ଚାହୁଁଛନ୍ତି। ନାଇଁ, କିଛି ବାଧା ସୃଷ୍ଟି ହେବାର କିଛି ତ କାରଣ ନାହିଁ। ଯେହେତୁ ଇଲେକ୍ଟ୍ରିକ୍ ଇଏ ବ୍ୟାଟେରୀଟାକୁ ଚାର୍ଜ ହେବ, ଇଲେକ୍ଟ୍ରି ବାଲା ନେବାରେ ଅସୁବିଧା କ'ଣ ହେବ? ସେମାନେ ତ ଆହୁରି ଭଲ ଭାବରେ ସେଟାକୁ କାର୍ଯ୍ୟକ୍ଷମ କରିପାରିବେ। ଆଉ ଆମର ଯେଉଁ ବ୍ୟାଟେରୀ ଏକ୍ସଚେଞ୍ଜ ଅଫ୍ ବ୍ୟାଟେରୀ ଯେଉଁ ଇଏ ହେଉଛନ୍ତି, MSME ତାକୁ ନେବ, କିଛି ଅସୁବିଧା ତ ନାହିଁ। ନିଶ୍ଚିତ ଭାବରେ ତାଙ୍କୁ ସେ ଅନୁସାରେ ଚିଠି ଦିଆହେଇଛି, ସେମାନେ ସବୁ ସେଗୁଡ଼ା କାର୍ଯ୍ୟକ୍ରମ କରାଇବେ, ସ୍ପଟ୍ ସବୁ ଚିହ୍ନଟ କରିବେ, କେଉଁ କେଉଁ ସ୍ପଟ୍ରେ ଭେହିକିଲ୍ ଚାର୍ଜ ହେବ, ଏକ୍ସଚେଞ୍ଜ ଅଫ୍ ବ୍ୟାଟେରୀ ହେବ, ସେଗୁଡ଼ା ଦେଖି ସାରିଲା କରିପାରିବେ, କିଛି ଅସୁବିଧା ନାହିଁ, ସେଗୁଡ଼ା ହେବ ନାହିଁ ତ। ପାଖାପାଖି ଆମେ ଯାହା 21-22ର ଆକଳନ ଯେଉଁଟା ପ୍ରାୟତଃ ଦେଖିଛୁ, ସେ 8 କୋଟି ଟଙ୍କା ପର୍ଯ୍ୟନ୍ତ ଆକଳନ ହେଇଛି। ଡିଟେଲ୍ସ ଇଏ ତ ହେଇନାହିଁ। କ୍ଷତି ଅଛି ଗୋଟେ ବର୍ଷ ଭିତରେ। କ୍ଷତିର କାରଣ ବହୁତ ରହୁଛି। ଯେହେତୁ ଏବେ ଆପଣ ଏ କରୋନା ସମୟରେ ଏ ଗାଡ଼ି ଫାଡ଼ି ସବୁ ଠିକ୍ ଭାବରେ ପାସେଞ୍ଜର ସବୁ ହେଲେ ନାହିଁ। ପାସେଞ୍ଜର ନ ହେବାର ଗୋଟେ ବଡ଼ କାରଣ, OSRTC bus ହଉ କି ଯେକୌଣସି ବସ୍ ହଉ, ପାସେଞ୍ଜର ଯେଉଁଭଳି ଭାବରେ ହେଲେ ତ ପୁଣି ଗାଡ଼ି ଯେଉଁ ଚଳପ୍ରଚଳ ସବୁ କରୁଛି, ପାସେଞ୍ଜର ହେଉଛନ୍ତି ମୁଖ୍ୟ। ଠିକ୍ ଯେତିକି ସିଟ୍ ଅଛି ସେତିକି ସିଟ୍ ଯଦି ପାସେଞ୍ଜର ନ ହେବେ, କ୍ଷତି ନିଶ୍ଚିତ ଭାବରେ ହେବ ହିଁ ହେବ। ତେଣୁ ପାଖାପାଖି 8 କୋଟି ଟଙ୍କା କ୍ଷତିରେ ଥିଲା ଭଳିଆ ଯାହା ଆକଳନ କରାହେଇଛି। ଡିଟେଲ୍ସ ତ ଆସିନାହିଁ, ଆସିଯିବ। ପାଖାପାଖି 8 କୋଟି ଟଙ୍କା ଆକଳନ କରାହେଇଛି ଯେ କ୍ଷତିରେ ଚାଲିଛି। ନାଇଁ, ନୂଆ ଯୋଜନା ସେଭଳି ଭାବରେ ଆଉ କ'ଣ କରାଯାଇପାରିବ? ଆମର ତ ନୂଆ ବସ୍ ଫସ୍ ମଧ୍ୟ ଆଣିଛୁ ଏବେ ଚଳାଇବା ପାଇଁ। 180ଟା ନୂଆ ବସ୍ ସବୁ ଆସିଛି OSRTCକୁ, ନୂଆ ରୁଟ୍ ଆଉ ଏକ୍ସଚେଞ୍ଜ ଭେହିକିଲ୍ କରାହେଇଛି। ଯେଉଁ ଓଲ୍ଡ ବସ୍ ସବୁ ଥିଲା ତାକୁ ଚେଞ୍ଜ କରିକି ନୂଆ ବସ୍ ସବୁ ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରାହେଇଛି। ପାଖାପାଖି 180ଟା ବସ୍ ଆମେ ବର୍ତ୍ତମାନ କିଛି ନୂଆ ରୁଟ୍ କରିଛୁ, କିଛି ପୁରୁଣା ରୁଟ୍ରେ ମଧ୍ୟ ସେ ଗାଡ଼ି ଗୁଡ଼ାକୁ ଚେଞ୍ଜ କରିକି ଦିଆ ନିଆ କରିଛୁ। ତେଣୁ ପାସେଞ୍ଜର ଯିବା ଆସିବା ଯେତେବେଳେ ହେବ, ଆଉ ଏଭଳି କ୍ଷତି ପ୍ରାୟତଃ ହେବ ନାହିଁ।